ସ୍ୱାଗତ ଜଣାଉଛି ଆଜି ପ୍ରେସ୍ କନଫରେନ୍ସ ପାଇଁ। ଆମର ଦୁଇଟା ପଏଣ୍ଟ ମୁଁ କହିବି ବର୍ତ୍ତମାନ ରିଗାର୍ଡିଂ କର୍ଫ୍ୟୁ ଗାଇଡଲାଇନ୍ସ। ବର୍ତ୍ତମାନ ପରିସ୍ଥିତି ପୁରା କଣ୍ଟ୍ରୋଲରେ ଅଛି, ପିସ୍ ପୁରା ମେଣ୍ଟେନ୍ ହେଉଛି। ମୁଁ ସବୁ ବାଲେଶ୍ୱର ସହରବାସୀକୁ ବହୁତ ବହୁତ ଧନ୍ୟବାଦ ଜଣାବାକୁ ଚାହୁଁଛି ସମସ୍ତଙ୍କ ଆପଣ ତରଫରୁ କି ସମସ୍ତେ ବହୁତ ଭଲ କୋଅପରେଟ୍ କରୁଛନ୍ତି। କର୍ଫ୍ୟୁରେ ଯେଉଁ ଅଛି ରିଷ୍ଟ୍ରିକ୍ସନ୍ସ, ତାକୁ ଆମେ ଭଲରେ ଏନଫୋର୍ସମେଣ୍ଟ କରୁଛୁ और ପରିସ୍ଥିତି ପୁରା କଣ୍ଟ୍ରୋଲରେ ଅଛି, ପିସ୍ ମେଣ୍ଟେନ୍ ହେଇଛି। ଦୁଇଟା ପଏଣ୍ଟ ମୁଁ କହିବି ବର୍ତ୍ତମାନ କର୍ଫ୍ୟୁ ଗାଇଡଲାଇନ୍ସ ଭିତରେ और କି ଚେଞ୍ଜେସ୍ ଆମେ କରୁଛୁ। ଗତକାଲି ମୁଁ ଯେଉଁ କହୁଥିଲି କି ଆମେ ଟାଉନକୁ ତିନିଟା ଡିଭିଜନରେ ଡିଭାଇଡ୍ କରୁଛୁ, ଇଣ୍ଡଷ୍ଟ୍ରିଆଲ ଥାନା ଏରିଆ, ସହଦେବଖୁଣ୍ଟା ଥାନା ଏରିଆ और ଟାଉନ ଥାନା ଏରିଆ। ତ ଗତକାଲି ଇଣ୍ଡଷ୍ଟ୍ରିଆଲ ଥାନା ଏରିଆରୁ, ମାନେ ଆଜିଠାରୁ କର୍ଫ୍ୟୁ ହ୍ୟାଜ୍ ବିନ୍ ରିଭୋକ୍ଡ, ଉଠିଗଲା। କିଛି ରିଷ୍ଟ୍ରିକ୍ସନ୍ ଟାଇମିଂ ପାଇଁ ଥିଲା 5 AM to 2 PM ଆମର ସହଦେବଖୁଣ୍ଟା ଥାନା ଏରିଆ, ଟାଉନ ଥାନା ଏରିଆରେ। ତା ଭିତରେ और କିଛି ଆମେ ଚେଞ୍ଜେସ୍ ଆଜି ଇଣ୍ଟ୍ରୋଡ୍ୟୁସ୍ କରୁଛୁ। କର୍ଫ୍ୟୁ ଗାଇଡଲାଇନ୍ ଯେଉଁ ଆଜି ଏବେ ଇସ୍ୟୁ ହେଇଛି, ବର୍ତ୍ତମାନ କର୍ଫ୍ୟୁ ଇମ୍ପୋଜ ହେଉଛି ମାତ୍ର ଦୁଇଟା ଥାନା ଏରିଆରେ, ସହଦେବଖୁଣ୍ଟା ଥାନା ଏରିଆ और ଟାଉନ ଥାନା ଏରିଆ ଭିତରେ। ତା ପାଇଁ କର୍ଫ୍ୟୁ ବର୍ତ୍ତମାନ ଇମ୍ପୋଜ କରାଯାଇଛି। ତା ଭିତରେ ଟାଇମିଂ ରିଲାକ୍ସେସନ୍ କଥା ମୁଁ କହିଦେଉଛି। ସହଦେବଖୁଣ୍ଟା ଥାନା ଏରିଆରେ 5 AM to 9 PM, ସକାଳ 5ଟା ରାତି 9ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ ଆମେ ରିଲାକ୍ସ କରୁଛୁ, ମାନେ ଏଣ୍ଟାୟାର ଡେ କର୍ଫ୍ୟୁ ଆମେ ରିଲାକ୍ସ କରୁଛୁ। ନାଇଟ୍ରେ କର୍ଫ୍ୟୁ ଅର୍ଥରେ ଇମ୍ପୋଜ ହେବ ସହଦେବଖୁଣ୍ଟା ଥାନା ଏରିଆ। ଏଇଟା ହେଲା ସହଦେବଖୁଣ୍ଟା ଥାନା ଏରିଆ କଥା କହୁଛୁ। ତାପରେ ଆମେ ଆସିବା ଟାଉନ ଥାନା ଏରିଆକୁ। ଟାଉନ ଥାନା ଏରିଆରେ 5 AM to 2 PM continue ହେଉଛି ଆମର ରିଲାକ୍ସେସନ୍। 2 PM ପରେ ଅର୍ଥରେ enforcement of curfew will be done. ତ ଏଇଟା ହେଲା ଆମର ରିଗାର୍ଡିଂ କର୍ଫ୍ୟୁ ଗାଇଡଲାଇନ୍ସ। ମୁଁ ଆଉଥରେ ରିପିଟ୍ କରିଦେଉଛି। ସହଦେବଖୁଣ୍ଟା ଥାନା ଏରିଆରେ 5 AM to 9 PM, ସକାଳେ 5 ରାତ୍ରି 9ଟା ପର୍ଯ୍ୟନ୍ତ time has been curfew has been relaxed. ରାତି 9ଟା ପରେ କର୍ଫ୍ୟୁକୁ ଆମେ ଏନଫୋର୍ସ କରିବୁ till morning 5 AM. Town ଥାନାରେ 5 AM to 2 PM, ସକାଳେ 5ରୁ ଖରାବେଳେ 2ଟା ପର୍ଯ୍ୟନ୍ତ ଆମର କର୍ଫ୍ୟୁକୁ ଆମେ ରିଲାକ୍ସ କରିବୁ। 2ଟା ପରେ କର୍ଫ୍ୟୁକୁ ଅର୍ଥରେ ଆମେ ଇମ୍ପୋଜ କରାଯିବ। Next point, last point from my side regarding internet services. ଆଜି ବି ସକାଳେ ବହୁତ ସାମ୍ବାଦିକ ଭାଇ ଭଉଣୀ ମୋ ସାଙ୍ଗେ ଫୋନ୍ରେ ବି କଥା ହେଇଛନ୍ତି। ଆଜି ବି ଗୋଟେ ରିଭାଇଜ ଅର୍ଡର ଏବେ ଆସିଛି, ରିଭାଇଜ ନାହିଁ, ଆଉ ଗୋଟେ ଅର୍ଡର ହୋମ୍ ଡିପାର୍ଟମେଣ୍ଟ ଇସ୍ୟୁ କରିଛନ୍ତି। ଲିଜ୍ ଲାଇନ୍ ବହୁତ ଆଗରୁ ଓପନ୍ ଅପ୍ ହେଇଗଲା। ତାପରେ ଲ୍ୟାଣ୍ଡଲାଇନ୍ ବେସ୍ଡ ଇଣ୍ଟରନେଟ୍, ଯେଉଁ ମାନେ ଲ୍ୟାଣ୍ଡଲାଇନ୍କୁ ୱାଇଫାଇ ଲାଗି ତାର ଇଣ୍ଟରନେଟ୍ ହାଜ୍ ବିନ୍ ଓପନ୍। ତା ସାଙ୍ଗରେ ଏବେ ବ୍ରଡ଼ବ୍ୟାଣ୍ଡ और ISP କୁ ବର୍ତ୍ତମାନ ଇଣ୍ଟରନେଟ୍ ଆଲାଉ କରାଯାଇଛି। ତ ସେଟା ବି ଯେଉଁ ଫିଡ଼ବ୍ୟାକ୍ ଆସୁଥିଲା, ତାକୁ ବର୍ତ୍ତମାନ ନେଇକରି ଆଜି ସେ ଅର୍ଡ଼ର ବର୍ତ୍ତମାନ ଇସ୍ୟୁ ଅଲରେଡ଼ି ହେଇଯାଇଛି ହୋମ୍ ଡିପାର୍ଟମେଣ୍ଟ ତରଫରୁ। ବର୍ତ୍ତମାନ ଓନ୍ଲି ମୋବାଇଲ ବେସ୍ଡ ଇଣ୍ଟରନେଟ୍, ମାନେ ମୋବାଇଲ ଡେଟା ବେସ୍ଡ ଇଣ୍ଟରନେଟ୍ ଉପରେ ରେଷ୍ଟ୍ରିକ୍ସନ୍ ଅଛି as a matter of precaution. ତ ଏଇଟା ବର୍ତ୍ତମାନ ଦୁଇଟା point regarding curfew instruction and internet services. ଆଉ ନା ରିକ୍ୱେଷ୍ଟ SP ମ୍ୟାମକୁ।
କର୍ଫ୍ୟୁ ବିଷୟରେ ଆଉ ଇଣ୍ଟରନେଟ୍ ରେଷ୍ଟ୍ରିକ୍ସନ୍ ବିଷୟରେ ତ କଲେକ୍ଟର ସାର୍ ଅଲରେଡ଼ି ଇନଫର୍ମ କରିଦେଇଛନ୍ତି। ଆମର ପୁଲିସ ଆକ୍ସନ ବିଷୟରେ ଆଣ୍ଡ ଫର୍ଦର।